ଆଜିଠୁ ଖୋଲିଲା ଲିଙ୍ଗରାଜ ମନ୍ଦିର। ଆଡକାଠରୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କୁ ଗର୍ଭଗୃହ ପ୍ରବେଶ ମନା। ଦର୍ଶନ ପାଇଁ ଟୀକା ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ କୋଭିଡ ଟୀକାର ଦୁଇଟି ଡୋଜ୍ ନେଇଥିବା ଭକ୍ତମାନେ କେବଳ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। କୋଭିଡ କଟକଣା ଯୋଗୁଁ ଭକ୍ତଙ୍କ ଲାଗି ଦୀର୍ଘଦିନ ହେବ ବନ୍ଦ ଥିଲା ମନ୍ଦିର। ଏବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ମନ୍ଦିର ଆଗରେ ଲାଗିଛି ଶ୍ରଦ୍ଧାଳୁଙ୍କ ଲାଇନ୍। ତେବେ ଆଜିଠାରୁ ଲିଙ୍ଗରାଜ ମନ୍ଦିର ଖୋଲିଛି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମନ୍ଦିର ପରିସରରୁ ଯୋଡ଼ି ହେଉଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ଦୀର୍ଘଦିନ ପରେ ଲିଙ୍ଗରାଜ ମନ୍ଦିର ଖୋଲିଛି, ଆପଣ ସେଠାର କିଭଳି ଚିତ୍ର ଦେଖୁଛନ୍ତି? କାହିଁକିନା ଭକ୍ତମାନେ ଦୀର୍ଘଦିନ ଧରି ଅପେକ୍ଷା କରିଥିଲେ କେବେ ମହାଦେବଙ୍କ ଦର୍ଶନ କରିବେ, ଆଜି ସେହି ଦେଖିବା କି ସେହି ସୁଯୋଗ ମିଳିଛି। ତ ଭକ୍ତମାନଙ୍କ ଭିତରେ କିଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି?
ଦେଖନ୍ତୁ ସ୍ୱାଗତିକା, ପ୍ରଥମେ ଦର୍ଶକମାନଙ୍କୁ ଆମେ ଲିଙ୍ଗରାଜ ମନ୍ଦିର ଚିତ୍ର ଦେଖେଇବା। ଦୀର୍ଘ 5 ମାସ ପରେ ଲିଙ୍ଗରାଜ ମନ୍ଦିର ଆଜି ଖୋଲିଛି ଏବଂ କୋଭିଡ କଟକଣାରେ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିବେ। ସିଧାସଳଖ ଲିଙ୍ଗରାଜ ମନ୍ଦିର ସମ୍ମୁଖର ଚିତ୍ର ଦେଖେଇବା। ବିଶେଷ କରି ଦୀର୍ଘ 5 ମାସ ପରେ ମନ୍ଦିର ଯେହେତୁ ଖୋଲା ରହିଛି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ କୋଭିଡ ଗାଇଡ଼ଲାଇନକୁ ପାଳନ କରିବେ, ସମସ୍ତେ ମାସ୍କ ପରିଧାନ କରିବେ। ତା ସହିତ ଭକ୍ତମାନେ ମନ୍ଦିର ଭିତରେ ମଧ୍ୟ ଏକଜୁଟ ହୋଇପାରିବେ ନାହିଁ। ପ୍ରଥମ ପର୍ଯ୍ୟାୟରେ 100 ଜଣଙ୍କୁ ଛଡ଼ାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଫେଜ୍ ବାଇ ଫେଜ୍ ଛଡ଼ାଯିବ। ଏହାରି ମଧ୍ୟରେ କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ଭକ୍ତମାନେ ଆସିବେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସେମାନେ RTPCR test ଏବଂ ସେମାନେ କୋଭିଡର ଦ୍ୱିତୀୟ ଡୋଜ୍ର ସାର୍ଟିଫିକେଟ୍ ଦେଖାଇବେ ଏବଂ ସାର୍ଟିଫିକେଟ୍ ଦେଖାଇବା ପରେ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ସିଧାସଳଖ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଇବା, ଯେଉଁଠି ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ କୋଭିଡ ସାର୍ଟିଫିକେଟ୍ ଯାଞ୍ଚ କରାଯାଉଛି। ବିଶେଷ କରି ଯେଉଁ ଭକ୍ତମାନେ ଆସିବେ ସେମାନେ କୋଭିଡ ଗାଇଡ଼ଲାଇନକୁ ପାଳନ କରିବେ ଏବଂ ବିଶେଷ କରି କୋଭିଡର ଟୀକା ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇଛନ୍ତି ସେମାନେ କେବଳ ମନ୍ଦିର ଭିତରକୁ ଯିବାକୁ ଦିଆଯିବ, ନଚେତ୍ ଆଉ କୌଣସି ଭକ୍ତମାନଙ୍କ ଭିତରକୁ ଦିଆଯିବ ନାହିଁ। ଆଲୋଚନା କରିବା ଆଜ୍ଞା, ଦୀର୍ଘ 5 ମାସ ପରେ ମନ୍ଦିର ଖୋଲା ହେଇଛି, ମନ୍ଦିର ଭିତରେ କିଭଳି ସବୁ କଟକଣା କରାଯାଇଛି, କେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ?
ମନ୍ଦିର ପ୍ରବେଶ କରିବା ପାଇଁ ତ କୋଭିଡ଼ କଟକଣା ଯେଉଁ ଖୋଲିଛି, ବହୁତ କଟକଣା କରାଯାଇଛି। ସେଠି ସାର୍ଟିଫିକେଟ୍ ଦେଖେଇବେ, ଦୁଇଟା ସାର୍ଟିଫିକେଟ୍ ଦେଖେଇବେ, ଦେଖେଇଲା ପରେ ଦର୍ଶନ କରିବାକୁ ଯିବେ।
ଭିତରେ ଠାକୁରକୁ ଭିତରକୁ ପଶିପାରିବେ ନା କୋଉଠି?
ଦୂରରୁ ଆଡ଼କାଠ ପାଖରେ ଦର୍ଶନ କରିବେ। ଏଇ ଯେଉଁ କଟକଣାରେ ଖୋଲାଯାଇଛି, ସେ କଟକଣାଟା ଏଠି ଯୁକ୍ତିଯୁକ୍ତ ନୁହେଁ। ସରକାର ନିୟମ କରିଛନ୍ତି ଏବଂ ସମସ୍ତେ ଭକ୍ତମାନେ ଦର୍ଶନ କରିବା ପାଇଁ ଖୁସିର ଦିନ ଆଜି, ଏତେ ଦିନ ପରେ। କିନ୍ତୁ ଜଗନ୍ନାଥଙ୍କ ପାଖରେ ଯେଉଁ ପ୍ରକାର ସିଷ୍ଟମ୍, ଏଠି ସେ ସିଷ୍ଟମଟା ଲାଗୁ କରିବା ଠିକ୍ ନୁହେଁ। ମୋ ପର୍ସନାଲ ମତ, ଠାକୁରଙ୍କର ସରକାର ଯାହା ନିୟମ କରିବେ ତ ମାନିବୁ ରାଜି, ବାଧ୍ୟତାମୂଳକ। ଏତେ ଦିନ ବନ୍ଦ ଥିଲା, ଆମେ ମାନୁଥିଲୁ, ଆଜି ବି ମାନିବୁ। ଯେହେତୁ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଯେକୌଣସି ଭକ୍ତ ଆସିବ, ସେଠି ଫୁଲ ଟିକେ ନେଇପାରିବନି, ଦୀପ ଟିକେ ଚଢ଼େଇ ପାରିବନି। ଆମର ଏଠି ପ୍ରତ୍ୟେକ ମନ୍ଦିରରେ ଭୋଗ ଟିକେ କରାଯାଏ, ଜଗନ୍ନାଥ ମନ୍ଦିରରେ ଭୋଗ କରାଯାଏ ନାହିଁ। ସେ ସିଷ୍ଟମଟାକୁ ନଜର କରିକିରି କରିବା କଥା। ଯେହେତୁ କରାଯାଇ ନାହିଁ, ଭକ୍ତମାନଙ୍କର ସେବାୟତମାନେ ଖୁସି ଯେତିକି, ଦୁଃଖିତ ବି ସେତିକି।
ନିହାତି ଭାବରେ ସ୍ୱାଗତିମା, ଆମେ ଆଲୋଚନା କରୁଥିଲେ ଯେଉଁ ମନ୍ଦିର ଖୋଲା ରହିଛି, ମନ୍ଦିରକୁ ମଧ୍ୟ ଯେଉଁମାନେ ପ୍ରବେଶ କରିବେ ସେମାନେ କୌଣସି ମନ୍ଦିର ଭିତରକୁ ଭୋଗ ନେଇପାରିବେ ନାହିଁ, ମନ୍ଦିର ଭିତରକୁ କିମ୍ବା ଠାକୁରଙ୍କର କୌଣସି ସାମଗ୍ରୀ ନେଇପାରିବେ ନାହିଁ। କେବଳ ଭକ୍ତମାନେ ଭିତରକୁ ଯିବେ, କେବଳ ଠାକୁରକୁ ଦୂରରୁ ଦର୍ଶନ କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବାହାରକୁ ଆସିବେ। କିନ୍ତୁ ଯେଉଁ ଚିତ୍ର ଆମେ ଦେଖାଉଛେ ଯେ କୋଭିଡ କଟକଣାରେ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିବେ ଏବଂ ଯେଉଁ ଭକ୍ତମାନେ ଆସିବେ ସେମାନେ ବିଶେଷ କରି ସେମାନେ କୋଭିଡର ଦ୍ୱିତୀୟ ଡୋଜ୍ର ସାର୍ଟିଫିକେଟ୍ ଦେଖାଇବେ ଏବଂ ସାର୍ଟିଫିକେଟ୍ ଦେଖାଇଲା ପରେ ସେମାନେ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯିବ, ଯାହାର ଚିତ୍ର ଆମେ ସିଧାସଳଖ ଲିଙ୍ଗରାଜ ମନ୍ଦିର ପରିସରରୁ ଦେଖାଉଛେ। ତା ସହିତ ଯଦି କହିବା, ଦୀର୍ଘ 5 ମାସ ପରେ ଯେତେବେଳେ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଖୋଲା ରହିଛି, ତେଣୁ କିଭଳି ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିବେ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏହାରି ମଧ୍ୟରେ ବିଏମ୍ସି ଏବଂ ପକ୍ଷରୁ ମଧ୍ୟ ବିଭିନ୍ନ ଅଧିକାରୀମାନେ ଅଛନ୍ତି ଏବଂ ଯେଉଁଠି କୋଭିଡ ଗାଇଡ଼ଲାଇନକୁ ଉଲ୍ଲଂଘନ କରାଯାଉଛି ସେଠି ମଧ୍ୟ ବିଶେଷ କରି ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁ ଭକ୍ତମାନେ ଭିତରକୁ ଯାଉଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ ସେମାନେ କୌଣସି ଭୋଗ କିମ୍ବା କୌଣସି ଫୁଲ ନେଇପାରିବେ ନାହିଁ।
ନିଶ୍ଚିତ ଭାବରେ ଇଏ ହେଉଛି ଦୀପକ, ଲିଙ୍ଗରାଜ ମନ୍ଦିର ପରିସରର ଚିତ୍ର।
ଆଜ୍ଞା, ଭିତରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ।
ସେଥିପାଇଁ ଦେଖିବା କି ଅନେକ କଟକଣା ରହିଛି, କିନ୍ତୁ ଦୀର୍ଘଦିନ ପରେ ଭକ୍ତମାନେ ଆସିଛନ୍ତି, ସେଥିପାଇଁ ଭକ୍ତଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।